ରୂପାନ୍ତରଣ ହେଉଛେ ବରଗଡ ଜିଲ୍ଲା ପଦମପୁରର ସରକାରୀ ଡାକ୍ତରଖାନା। କାମ ଚାଲିଛେ। ରୂପାନ୍ତରଣ କରାଯିବାର ଲକ୍ଷ୍ୟ ହେଉଛେ ଲୋକମାନଙ୍କର ସୁବିଧା ଆର୍ ସହଜନେ ଯେନ୍ତା ପାଇବେ ସେବା। ମୁଖ୍ୟମନ୍ତ୍ରୀଙ୍କର କହେବାର କଥା ଏକା ଯେ ପ୍ରତ୍ୟେକଟା ଜୀବନ ମୂଲ୍ୟବାନ, ତାକେ ଧ୍ୟାନ ଦେଇକରି ସରକାରୀ ଡାକ୍ତରଖାନାର ହେଉଛେ ରୂପାନ୍ତରଣ। ସରକାରଙ୍କର 5T ଅଧୀନେ ଆମ ହସ୍ପିଟାଲ ଯୋଜନାନେ ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀନେ ବଛା ହେଇଥିବାର ଡାକ୍ତରଖାନାନେ ସବୁ ସୁବିଧା କରବାର ଲାଗି ନିଆଯାଉଛେ ପଦକ୍ଷେପ। ରାଜ୍ୟେ ଯେନ୍ 147ଟା ଆମ ହସ୍ପିଟାଲ ରୂପାନ୍ତରଣ କାମ ଚାଲିଛେ, ସେଥିର୍ ଭିତରେ ଇ ପଦମପୁର ହସ୍ପିଟାଲ ଗୁଟେ। ପଦମପୁର ଠାନର ହସ୍ପିଟାଲ କାମ ସରିଗଲେ ପଦମପୁର ସାଙ୍ଗେ ଆଖର ପାଖର ହଜାର ହଜାର ଲୋକ ସୁବିଧା ପାଇବେ। ଡାକ୍ତରଖାନା ବିଲ୍ଡିଂର ମରାମତି, ରଙ୍ଗ କାମ, ଲୋକ, ମହିଳା ଆର୍ ଦିବ୍ୟାଙ୍ଗମାନଙ୍କର ଲାଗି ସଫାସୁତୁରା ଟଏଲେଟ୍, କ୍ୟାମ୍ପସ ଭିତରେ ପାର୍କିଂ ସୁବିଧା, ବଗିଚା ଆର୍ ଏନ୍ତା ବହୁତଟେ କାମ ହାତକେ ନିଆଯାଇଛି। ସେନ୍ତା ହସ୍ପିଟାଲକେ ଆସୁଥିବା ରୋଗୀ ଆର୍ ସହଯୋଗୀଙ୍କର ଲାଗି ରେଷ୍ଟରୁମ୍, ଥଣ୍ଡା ହେଉ କି ଗରମ ପିଇବାର ପାଣିର ସୁବିଧା, ରୋଗୀ ଭିଡ଼ ହେଲେ ଅଧିକା ଆଉଟଡୋର କାଉଣ୍ଟର, ଇ ସବୁଥିର ଭରଦର ଚାଲିଛେ କାମ। ହେଲ୍ପ ଡେସ୍କର ସୁବିଧା ବି କରାଯିବା।
ଆମେ ଗୋଟେ ଲେଖିକରି ଦେଇଥିଲୁ ଆଜ୍ଞା, ସିଟିଜନ୍ସ କମିଟି ଆଡ଼ୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକେ, ଯେ ଆମର ପଦମପୁର ହସ୍ପିଟାଲକେ 5Tରେ ଇନକ୍ଲୁଡ଼ କରାଯାଉ ବୋଲିକରି। ଆଉ ଆମେ ବହୁତ ଖୁସି ଅନୁଭବ କରୁଛୁ, ବର୍ତ୍ତମାନ ସରକାର ଆମର କଥା ଶୁନିକରି ହସ୍ପିଟାଲଟାକେ 5Tରେ ଇନକ୍ଲୁଡ଼ କରିଛନ୍। ଆଉ ଆପଣ ଯଦି ହସ୍ପିଟାଲ ଯାଇଥିବେ, ଦେଖିବେ ହସ୍ପିଟାଲରେ ମାନେ ବହୁତ କାମ ଧାମ ବି ହେଉଛେ, ଲୋକଙ୍କୁ ସୁବିଧା ହେବା, ବହୁତ ଆଉଟଡୋର୍ ଖୋଲବା, ଡକ୍ଟରମାନେ ସେଇ ହିସାବରେ ପୋଷ୍ଟିଂ ହେବେ।
ଯେଉଁ କାମଟା ହେଉଛି ସେଇଟା ଲୋକଙ୍କର ସୁବିଧା ପାଇଁ ହେଉଛି। ଲୋକ ଡକ୍ଟର ସେଠି ବସିଲେ ଭଲ ସୁବିଧା ହେବ। ଏବେ ଯେଉଁଟା ହେଉଛି ସେଟା ଠିକ୍ ହେଉଛି, ଲୋକ ସେଥିରେ ସୁବିଧା ପାଇବେ। ଲୋକଙ୍କ ପାଖ ଆମ ପଦମପୁର ସବ୍ ଡିଭିଜନ ପାଖର ଲୋକମାନେ ବି ସେଟା ସୁବିଧା ପାଇବେ।
ରାଜ୍ୟର 30ଟା ଜିଲ୍ଲାର 147ଟା ହସ୍ପିଟାଲକେ 5T ଅଧୀନେ ଆମ ହସ୍ପିଟାଲ ଯୋଜନାନେ ସାମିଲ କରବାର ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଇଥିର୍ ଲାଗି ରାଜ୍ୟ ସରକାର ଖର୍ଚ୍ଚା କରୁଛନ୍ 750 କୋଟି ଟଙ୍କା। ଜିଲ୍ଲାପାଳମାନଙ୍କୁ ନେଇକରି ଫି ଜିଲ୍ଲାନେ ଗୋଟେ ଗୋଟେ କମିଟି କରାହେଇଛେ। ଜିଲ୍ଲାପାଳମାନେ ଏକା ଆମ ହସ୍ପିଟାଲ ଯୋଜନାର ଅଧ୍ୟକ୍ଷ ରହିବେ। ହସ୍ପିଟାଲର ମେଣ୍ଟେନାନ୍ସ କାମ ଲାଗି ହସ୍ପିଟାଲ ପିଛା 4 କୋଟି ଆର୍ ଯନ୍ତ୍ରପାତି ଘିନବାର ଲାଗି 25,000 ଟଙ୍କା ଜିଲ୍ଲାପାଳମାନଙ୍କୁ ଦିଆଯିବା। ଦରକାର ହେଲେ ଅନୁଦାନ ବଢ଼ାଯିବାର ବି ବ୍ୟବସ୍ଥା ରହିଛେ। ରୋଗୀ ସେବା ଯେନ୍ତା ଭଲ୍ ହେବା, ଭିତ୍ତିଭୂମି ବଢ଼ବା ଆର୍ ସ୍ୱଚ୍ଛତା ଉପରେ ଧ୍ୟାନ ଦେଇକରି କାମ ହେଉଛେ।
ଆଉ ହସ୍ପିଟାଲ ବାଟେ ତ ଆନା ଜାନା ଆମେ କରସୁଁ, ଦେଖୁଛୁ ହସ୍ପିଟାଲ କାମ ହେଦେ ରିମଡେଲିଂ କାମଟା ଠିକ୍ ଅଛେ। I ଡିପାର୍ଟମେଣ୍ଟର କାମ କେତେ ଦୂର ଯିବା କହି ନ ହୁଏ। ମଝି 3-4 ବର୍ଷ ହେଲା ବନ୍ଦ ଅଛି, ଅପରେସନ୍ ଆଦି ସବୁ ବନ୍ଦ ଅଛି I ଡିପାର୍ଟମେଣ୍ଟର। ଆମେ ସ୍ୱାଗତ କରୁଛୁଁ ଏଇଟାକେ, ସୁନ୍ଦର କାମ ହଉଛେ। ହସ୍ପିଟାଲ ହେଲେ ରୋଗୀମାନେ ମାନେ ତାର ଲାଭ ପାଇବେ। ଆଜି ଯେନ୍ ପ୍ରାଇଭେଟ୍ ଜାଗାରେ ପ୍ରାଇଭେଟ୍ ଦେଖାଉଛନ୍ ଡାକ୍ତରମାନଙ୍କୁ, ସବୁ ଡିପାର୍ଟମେଣ୍ଟର ଡାକ୍ତର ଯଦି ଆସିବେ, ବସିବେ ଇନୁ ବେଲେ ରୋଗୀମାନଙ୍କର ବହୁତ କଲ୍ୟାଣ ହେବା। ସେଥିରେ ମାନେ ଏସବୁ ଆଉଟଡୋର୍ ଖୋଲବା, ସେଥିରେ ଖାଲି ଯେନ୍ ଆମର MBBS doctor ଖାଲି ନେ ବସିକରି ସେନେ ଯଦି ବି ଗୋଟେ ଗୋଟେ ସବୁ ଡିପାର୍ଟମେଣ୍ଟର, ଆମେ ଯେହେତୁ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ହେବାର୍କେ ଯାଉଛେ, ସବ୍ ଡିଭିଜନାଲ ହସ୍ପିଟାଲଟେ, ଆମେ ଇହାଦେ ଡାକ୍ତରମାନଙ୍କର ସୁବିଧା ନେଇ ପାଇପାରବାର୍। ତାହେଲେ ସେ ସୁବିଧା ଆସିଲା ଯଦି ବି 5Tରେ ଆମେ ପଢ଼ିଛୁଁ ଆଉ ସମସ୍ତେ ବସବେ ସେ ଜାଗାରେ ବେଲେ ବହୁତ କଲ୍ୟାଣ ହେବା ରୋଗୀମାନଙ୍କର। ଆଉ ସେଥିପ୍ରତି ସରକାର ଟିକେ ଧ୍ୟାନ ଦେବେ ବେଲେ ଭଲ ହେବା। ଆଉ
ଆମର ପଦମପୁର ହସ୍ପିଟାଲରେ ହସ୍ପିଟାଲ ଏବେ ତ ଫାର୍ଷ୍ଟ ଆମର ଡକ୍ଟରମାନେ ସବୁ ଆପଏଣ୍ଟ ହେଇଗଲେନ, ତ ରୋଗୀମାନକେ ସେଟା ଅସୁବିଧା ନାଇଁ ହେବାର୍ କିଛି। ଏହାନି ଆହୁରି ନୂଆ ନୂଆ ଆମର ଇକ୍ୱିପମେଣ୍ଟସ୍ ମାନେ ଆସୁଛେ, ଯେନ୍ଟା ଆମେ ବରଗଡ଼କେ ଡିପେଣ୍ଡ କରୁଥିଲୁ ପଦମପୁର ବାଲେ ସେଟା ଯେତେବେଳେ ହସ୍ପିଟାଲ, ବଟ୍ ଏବେ ସେଟା ଆମେ ଯେନ୍ ନୂଆ ହସ୍ପିଟାଲ 5T ରୁ ତିଆରି ହେଉଛେ, ସେଟା ଏବେ ରୋଗୀମାନେ ସେନୁ ନିଶ୍ଚିତ ଭାବେ ବହୁତ ଉପକୃତ ହେଇପାରିବେ।
ରାଜ୍ୟ ସାମଗ୍ରିକ ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କର ଇ ପାଲିନେ 5T ଲାଗୁ ହୋଇଥିବାର ବେଲକେ ସରକାରଙ୍କର ସବୁ ବିଭାଗନେ ଚାଲିଥିବାର କାର୍ଯ୍ୟକ୍ରମମାନଙ୍କର ରୂପାନ୍ତରଣ ଲକ୍ଷ୍ୟ ନେଇକରି କାମ ଚାଲୁଛେ। ରୂପାନ୍ତରଣ ମାନେ ଗୁଣାତ୍ମକ ପରିବର୍ତ୍ତନ, ଯେନ୍ଟାକି ଲୋକମାନଙ୍କର ଜୀବନ ଧାରଣର ମାନକେ ଆହୁରି ଭଲ୍ କରିପାରବା, ସେ ଲକ୍ଷ୍ୟନେ ହେଉଛେ କାମ।